ପଲିଥିନ୍ ଜରି ତଳେ ବିଧବା ମହିଳାଙ୍କ ଜୀବନ ବିତୁଥିବା ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ବୁଝିବାରୁ ଘଟଣାର ସତ୍ୟାସତ୍ୟ ଯାହା ଜଣାପଡ଼ିଲା, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ମର୍ମସ୍ପର୍ଶୀ। ଦୀର୍ଘ 12 ବର୍ଷ ତଳେ ସ୍ୱାମୀ ରଘୁ ବଣିଚୁଳର ଅସ୍ୱାଭାବିକ ମୃତ୍ୟୁ ଓ ଘଟଣାକ୍ରମରେ ତିନି ପୁଅ ଆରପାରିକୁ ଚାଲିଯିବା ପରେ ସେହି ଦିନଠାରୁ ବାସହରା ସର୍ବହରା ହୋଇ ପଲିଥିନ୍ ତଳେ ଜୀବନ ବିତାଉଥିବା ଭଳି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ଦେବଗଡ଼ ପୌର କାର୍ଯ୍ୟାଳୟ ଅନ୍ତର୍ଗତ 11 ନମ୍ବର ୱାର୍ଡ ବାବୁସାହିରେ। ବିଧବା ମହିଳା ଉର୍ମିଳା ବଣିଚୁଳଙ୍କୁ ସାକ୍ଷାତ କରି ପଚାରିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତି ଭାବବିହ୍ୱଳରେ ବାବା ସମ୍ବୋଧନ କରି ବାବା ଦେଉଛନ୍ତି 10 କେଜି ଚାଉଳ, ପେଟ ଚାଖଣ୍ଡକ ଚଳିଯାଉଛି କହି କୃତଜ୍ଞତା ଜଣାଇବା ସହିତ କୃତଜ୍ଞତା ଜଣାଇଥିଲେ ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କଠାରେ। ତମ ପରିଚୟଟା କହିଲ?
ମୋର ପରିଚୟଟା ଉର୍ମିଳା ବଣିଚୁଳ, ବାବୁସାହି 11 ନମ୍ବର ୱାର୍ଡ଼ରେ ଅଛି।
ତମେ କେମିତି ଚଳୁଛ?
ଆଜ୍ଞା, ନବୀନ ବାବା ଦେଇଛନ୍ ଚାଉଳ 10 କେଜି, ସେଇ ଚାଉଳ 10 କେଜିରେ ଦୁଃଖ ସୁଖରେ ଚଳୁଛି।
ଆଉ ଜରି ତଳରେ ରହିଛ କେମିତି? ଆଉ କଲେକ୍ଟର ପାଖକୁ ଯାଇଥିଲ କି ନାହିଁ?
କଲେକ୍ଟର ବାବା ଟିକେ ଯାଇଥିଲି ଯେ କଲେକ୍ଟର ବାବା 10 କେଜି 10,000 ଟଙ୍କା ଦେଇଥିଲେ ଯେ ଜରି ଖଣ୍ଡେ କିଣି କୁଣା କରି ସବୁ ଆସିକି ରହିଛି ଏଠି। ଆପଣଙ୍କର କେବେ ଦୟା ହେବ, କେବେ ଚାହିଁବେ ଭଗବାନ, କେବେ ଦେବେ, ମୁଇଁ ଘର ଖଣ୍ଡେ ପାଇବି ବୋଲି ଆପଣଙ୍କୁ ଆଶ୍ରା କରିଛି।
ମ୍ୟୁନିସିପାଲିଟି ଯାଇଥିଲ କି ଘର ପାଇଁ?
ହଁ, ମ୍ୟୁନିସିପାଲିଟି ଦେଲେ ନାହିଁ, କିଛି କହିଲେ ନାହିଁ।
କ'ଣ କହିଲେ?
କିଛି କହିଲେ ନାହିଁ।
କ'ଣ କହିଲେ? ତମେ ଯାଇଥିଲ ଯେ କ'ଣ ପାଇଁ ଦେଲେନି ତମକୁ ଘର? କାହାକୁ ଯାଇକିରି କହିଲ?
ଏ ଯେନ୍ ଅଛନ୍ ଅଫିସରମାନଙ୍କୁ, ସେମାନେ କହିଲେ ମ୍ୟୁନିସିପାଲିଟି ଏରିଆ ଆମେ ନାଇଁ ଦଉଁ ବୋଇଲେ।
ମ୍ୟୁନିସିପାଲିଟି ଏରିଆରେ ଅଲଗା ମାନଙ୍କୁ ତ ଦେଉଛନ୍, ତୁମକୁ କେମିତି ଦେଲେ ନାହିଁ?
ମୋତେ ନାଇଁ କହିଲେ ଦେବା ପାଇଁ।
ପ୍ରଶାସନଠାରେ ଗୁହାରି କରିବାରୁ 10,000 ଟଙ୍କା ଦେଇଥିଲେ ଅନୁଦାନରେ, ଯାହାକି ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ଜରି କିଣି ଘର ମରାମତି କରି ସଜାଡ଼ିଥିଲେ ଭଙ୍ଗା ଘରକୁ। ପରିଣତ ବୟସରେ ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର ପୌର କାର୍ଯ୍ୟାଳୟକୁ ଧାଇଁବା ପରେ ଅପେକ୍ଷା କରିଛି ଉର୍ମିଳା ବାବାଙ୍କ ଆବାସ ଯୋଜନାକୁ। ପୌର କାର୍ଯ୍ୟାଳୟରେ କେହି ଶୁଣିଲେ ନାହିଁ ବୋଲି ଅଭିଯୋଗ କରନ୍ତି ଉର୍ମିଳା ବଣିଚୁଡ଼। ଥିଲାବାଲାଙ୍କୁ ମିଳୁଛି, ନଥିଲାବାଲାକୁ ନାହିଁ। ଆବାସ ଘର ଉପରେ ନିଜେ ଦି ମହଲା ବନାଇ ପାରୁଥିବା ଓ ନିଜେ ଘରେ ରହି ଭଡ଼ା ଦେଇପାରୁଥିବା ଲୋକଙ୍କୁ ମିଳୁଛି ଆବାସ ଘର ବୋଲି ଅଭିଯୋଗ କରନ୍ତି ଉର୍ମିଳା ବଣିଚୁଡ଼। ତେବେ ଘର ପାଇବା ପାଇଁ ଆଶା ଓ ଭରସା ରଖିଥିବା ଉର୍ମିଳାକୁ ପ୍ରଶାସନ କେବେ ଦେଉଛି ଘର, କେବେ ଉର୍ମିଳାଙ୍କ ଅପେକ୍ଷାର ଅନ୍ତ ଘଟୁଛି, ତାହା ଏବେ ଚାହିଁ ବସିଛନ୍ତି ଦେବଗଡ଼ ପୌରାଞ୍ଚଳବାସୀ। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।